ମୋ ଦିଲ୍ଲୀପ ବଞ୍ଚିଛି, ମୋ ମାଉ ବଞ୍ଚିଛି, ମୋ ମାଉ ବଞ୍ଚିଛି, ମୋ ଦିଲ୍ଲୀପ ବଞ୍ଚିଛି। ଡାକ୍ତରଖାନା ଦାୟୀ, ମେଡ଼ିକାଲ ଦାୟୀ। ମୁଁ ଭିକ ମାଗୁଛି, ମୋ ପୁଅକୁ ଦେଖ ଦେଖ। ମୁଁ ଭିକ ମାଗୁଛି, ମୋ ପୁଅକୁ ଦେଖ। ମୋ କୋଳରେ, ମୁଁ ଥରୁଟା ପାଇଁ ମୋ କୋଳରେ ଧରିବି। ମୋତେ ଦେଖେଇଲେନି, ମୋତେ ଭିଡ଼ିକିରି ଦୁଆର ମୁହଁକୁ ଭିଡ଼ିକିରି କାଢ଼ିଦେଲେ। ମୁଁ ଧାଇଁ ଧାଇଁକିରି ଯାଇଥିବି, ମୋତେ ଯେଉଁ ଆଗରେ ସବୁ ଛିଡ଼ା ହେଇଛନ୍ତି, ସେମାନେ ଭିଡ଼ିକିରି ମୋତେ ଡେଣା ଧରିକିରି ଗେଟ୍ ମୁହଁକୁ ବାହାର କରିଦେବେ। କହିବେ, ତମ ପୁଅ ସେ ଏଇଠି ନାହିଁ, ସିଆଡ଼େ ଅଛି। ଏଇ କଥା କହିବେ। ଯେଉଁଦିନ ଡିକ୍ଲାର କଲେ, ସେଦିନ ମୁଁ କହିଲି ଯେ ମୋ ପୁଅକୁ ମୋତେ ଦେଖ, ମୁଁ କୋଳରେ ଥରୁଟା ପାଇଁ ଧରିବି। ମୁଁ କହିଲି, ଥରୁଟା ପାଇଁ ମୋ ପୁଅକୁ ଧରିବି, ତମେ ନେଇଯିବ ନା। ନାଇଁ ନାଇଁ କହିକିରି ମୋତେ ମୋ ପୁଅକୁ ଦେଖେଇଲେନି, କୁଆଡ଼େ ଗୋଟେ ମୋ ପୁଅକୁ ଭରି କରିଦେଲେ। ମୁଁ ମୁଣ୍ଡ ବାଡ଼େଇକିରି କାନ୍ଦୁଛି। ସିଏ ତ ଗୋଟେ ବାପାର ପୁଅ, ସିଏ ତ ଗୋଟେ ବାପାର ପୁଅ, ସିଏ ତ ଗୋଟେ ମାଆର ପୁଅ। ସିଏ କେମିତି ମାଆର ଗୋଟେ ଦୁଃଖ ଜାଣିଲେନି? ସିଏ କେମିତି ଗୋଟେ ମାଆର ଦୁଃଖ ଜାଣିଲେନି? ମୋ ବୋଉ ଆତ୍ମହତ୍ୟା କରିଦେଲା, ମୋ ବୋଉ ଆତ୍ମହତ୍ୟା କରିଦେଲା। ମୋ ବୋଉ ସକାଶେ ମେଡ଼ିକାଲ ଦାୟୀ, ଡାକ୍ତର ଦାୟୀ, ଡାକ୍ତର ଦାୟୀ, ମେଡ଼ିକାଲ ଦାୟୀ। ମୋ ବୋଉକୁ ମୋ ପୁଅ କେତେ ଭଲ ପାଉଥିଲା, ମୋ ପୁଅକୁ ମୋ ବୋଉ କେତେ ଭଲ ପାଉଥିଲା। କେମିତି ଜାଣିବୁ? ମୋତେ ଯେତେବେଳେ ଡିକ୍ଲାର କଲେ, ଯେତେବେଳେ ଡିକ୍ଲାର କଲେ, ଆମକୁ ଦେଖେଇ ନାହାନ୍ତି। ଯେତେବେଳେ ଡିକ୍ଲାର କଲେ, ମୁଁ କାନି ପଣତ ଧରି ଭିକ ମାଗୁଛି, ମୋ ପୁଅକୁ ଥରୁଟା ପାଇଁ ଦେଖେଇବ, ମୁଁ କୋଳରେ ଧରିବି। ମୋ ପୁଅକୁ ଥରୁଟା ପାଇଁ ଦେଖ, ମୁଁ କୋଳରେ ଧରିବି।
ଶୁକ୍ରବାର ରାତିରେ ପୁଅ ଗଲି 2ଟା, ଗୋଟେ ରାତିରେ ଫୋନ୍ ଆଇଲା। ମୁଁ 2ଟା ରାତିରେ ଗଲାବେଳକୁ ପାଇଲି ସେଠିକି। ସାଙ୍ଗସାଥି ତାର ସେଠି ସବୁ ଥିଲେ। ମୁଁ କହିଲି, ମୁଁ ଗୋଡ଼େଇ ଗୋଡ଼େଇ ଯେତେବେଳେ ଗୋଟେ ଆଇସି ଭିତରକୁ ନେଲେ, କ'ଣ ମୁଣ୍ଡ କାନି କରିଗଲି। ମୁଁ ଗୋଡ଼େଇ ଗୋଡ଼େଇ ଗଲି। ଯେମିତି ଗୋଡ଼େଇ ଗୋଡ଼େଇ ଗଲି, ସେ ମୁଣ୍ଡର ଖପୁରିଟା ନଥିଲା। ମୁଁ କହିଲି, ଇଏ କିଏ? ସେ ମୁଣ୍ଡଟା ପାଦରେ ଟିକେ ଦେଖାଯାଉଛି, ଇଏ କିଏ ସେ? ନା, ଇଏ ଦିଲ୍ଲୀପ ସାମନ୍ତରା। ମୁଁ ସେଇଠୁ ମୁଣ୍ଡ ବାଡ଼େଇ କାନ୍ଦିଲି, ମୋ ଦିଲ୍ଲୀପ ସାମନ୍ତରା। ନା, ତମ ଦିଲ୍ଲୀପ ସାମନ୍ତରା ଇଏ ସେଇଠୁ ନର୍ମାଲରେ ଅଛି ବୋଲି ମୋତେ କହିଲେ। ସେଇଠୁ ମୁଁ କ'ଣ କଲି, ମୋ ପୁଅ ମୋତେ ଘୋଷାଡ଼ି ଘୋଷାଡ଼ି ଧରିକିରି ଘରକୁ ପଳାଇଲା। ଆସିକିରି ମୁଁ ଜଗିକିରି ବସିକିରି ମୁଁ ରଡ଼ି ବୋବାଳି ପକଉଛି। ସେଇଠୁ 3ଟା ବେଳକୁ ଖବର ଆଇଲା ଯେ ମାଉ ଆଉ ନାହିଁ। ମୋ ପୁଅ କହିଲା, ନାହିଁ ତ ପୁଅ ଅଛି। ମୁଁ କହିଲି, ନାହିଁ, ମୋ ପୁଅ ନାହିଁ, ମୋ ପୁଅ ନାହିଁ କହିକିରି ଯେତେବେଳେ ମୋତେ ଗାଡ଼ି କରିକି ନେଇଗଲେ ସେଇଠି, ମୁଁ କହିଲି, ମୋ ପୁଅକୁ ଟିକେ ମୋତେ ଦେଖା, ମୋ ପୁଅ ଟିକେ ଦେଖା।
ତାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସେ
ହଁ,
ଦିଲ୍ଲୀପ ବଞ୍ଚିଛି ବୋଲି କହୁଛି।
ପୁଅ କହିଛି, ନିଜେ କହୁଛି ଯେ ମୋ ପୁଅ କହିଲା, 12ଟା ରାତିରେ ଖବର ଆଇଲା ଯେ ଦିଲ୍ଲୀପ ନିଜେ କହୁଛି ଯେ ମୁଁ ମାଉ ସାମନ୍ତରାୟ, ମୁଁ ଦିଲ୍ଲୀପ ମୋର ଡାକନା, ମୋ ବଙ୍ଗ ଅହଲ୍ୟା ସାମନ୍ତରାୟ ମୁଁ, ଆଉ ମୋ ମା ହେଉଛି ଅହଲ୍ୟା ସାମନ୍ତରାୟ, ମୁଁ ବଞ୍ଚିଛି, ଆଉ ସିଏ ମୋର, ମୁଁ ମଲ୍ଲିକ ନୁହଁ। ସିଏ କହିଲେ କ'ଣ ହେଉଛି? ସେ ଦେଖନ୍ତୁ, ମୋ ପୁଅ କ'ଣ ନିଜେ କହିପାରିବ କି? ମୋ ପୁଅ ଦାନ୍ତଟା ମୋ ପୁଅର ବାହାଡ଼ା, ମୋର ଏଇଠି ଦାନ୍ତଟା ବାହାଡ଼ା। ମୋ ପୁଅକୁ ଆମେ ଚିହ୍ନିଦେବୁ। ମୋ ପୁଅ ଏଇଟା ଏଇ ଦାନ୍ତ ଅଛି, ମୁଁ ଚିହ୍ନିଦେବୁ ମୋ ପୁଅକୁ। ମୋ ପୁଅକୁ ଆମେ ଚିହ୍ନିଦେବୁ।
ତଦନ୍ତ କରୁଛି, ତଦନ୍ତ।
ମୋ ପୁଅକୁ ଆମେ ଚିହ୍ନିଦେବୁ। ଏ ଦାନ୍ତଟା ଏଇଟା ବାହାଡ଼ା ମୋ ପୁଅର ଅଛି। ହଁ, ବହଳ ଅଛି। ସିଏ ଇଏ କରନ୍ତୁ, ସିଏ ମୋ ତାର କ'ଣ ଡିଏନ୍ଏ କ'ଣ କରୁଛନ୍ତି କରନ୍ତୁ। ରକ୍ତ ଆମର ମିଶୁଛି କି ନାହିଁ ଆମ ପୁଅର ଦେଖିବୁ ଆମେ, ଜାଣିବୁ। ଆମ ପୁଅର ମୁଁ ଦାନ୍ତ ଚିହ୍ନିଦେବି, ମୋ ପୁଅର ବଡି ଚିହ୍ନିଦେବି। ମୋ ପୁଅକୁ ଦେଖେଇ ନାହାନ୍ତି ଥରେ କେବେ। ଦେଖେଇଥିଲେ ମୁଁ ଜାଣି ଦେଇଥାନ୍ତି ମୋ ପୁଅ ବୋଲି।
ପୁଅକୁ ଦେଖ, ଗଡ଼ି ଯାଉଛି, ମୁଁ ତ କାନ୍ଦିକିରି ଗଡ଼ି ଯାଉଛି। ସିଏ ତ ବାପାର ଗୋଟେ ପୁଅ, ସିଏ ତ ଗୋଟେ ମାର ପୁଅ। ମୋ ଦୁଃଖ ଜାଣିଲେନି, ଦେଖେଇଲେନି ମତେ, କିନ୍ତୁ ଦେଖେଇଲେନି ମତେ, କିନ୍ତୁ ଦେଖେଇଲେନି ମତେ। ମୋ ଦୁଃଖ କିନ୍ତୁ ଜାଣିଲେନି। ତା ମା କାନ୍ଦୁଛି, ତା ପୁଅକୁ ଆମେ ଦେଖେଇ ଦିଅ ବୋଲି କେମିତି କହିଲେନି? ତା ମା ଏ ପୁଅକୁ କେମିତି ଆମେ, ମୋ ଧନକୁ ମତେ ଦେଖେଇନାହାନ୍ତି।
ମୁଁ ଯେତେ ତାର ମାର ଗୋଟେ କଥା କହିବା କଥା, ମୁଁ କହିଲି ଡାକ୍ତର।
ଡାକ୍ତର ଦାୟୀ। ମୁଁ ପୁଅକୁ ଦେଖ, ଗଡ଼ି ଯାଉଛି, ମୁଁ ତ କାନ୍ଦିକିରି ଗଡ଼ି ଯାଉଛି। ସିଏ ତ ବାପାର ଗୋଟେ ପୁଅ, ସିଏ ତ ଗୋଟେ ମାର ପୁଅ। ମୋ ଦୁଃଖ ଜାଣିଲେନି, ଦେଖେଇଲେନି ମତେ, କିନ୍ତୁ ଦେଖେଇଲେନି ମତେ, କିନ୍ତୁ ଦେଖେଇଲେନି ମତେ। ମୋ ଦୁଃଖ କିନ୍ତୁ ଜାଣିଲେନି। ତା ମା କାନ୍ଦୁଛି, ତା ପୁଅକୁ ଆମେ ଦେଖେଇ ଦିଅ ବୋଲି କେମିତି କହିଲେନି? ତା ମା ଏ ପୁଅକୁ କେମିତି ଆମେ, ମୋ ଧନକୁ ମତେ ଦେଖେଇନାହାନ୍ତି।
ମୁଁ ଯେତେ ତାର ମାର ଗୋଟେ କଥା କହିବା କଥା, ମୁଁ କହିଲି ଡାକ୍ତର।
ଡାକ୍ତର ଦାୟୀ।